24 ଟିକେଟ କସରତ, ବିଜେଡି ଟିକେଟ ପାଇଁ ଲମ୍ବା ଆଶାୟୀ। ସସ୍ପେନ୍ସ, କିଏ କେଉଁଠି ଲଢ଼ିବେ ନିର୍ବାଚନ। ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ ବୈଠକ। ପ୍ରାର୍ଥୀ ଟେନସନରେ ବିଜେପି ଓ କଂଗ୍ରେସ।
2024 ନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯିବ। ଏନେଇ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ବିଜେଡିରେ ଆଶାୟୀ ସଂଖ୍ୟା 10,000 ଟପିଛି। କଂଗ୍ରେସର କିଏ ହେବ ପ୍ରାର୍ଥୀ ସେ ଅଙ୍କ ଛିଣ୍ଡୁ ନଥିବା ବେଳେ ବିଜେପି କିନ୍ତୁ କେତେ ଜଣ ଆବେଦନ କରିଛି ତାହା ସ୍ପଷ୍ଟ କରିନାହିଁ।
ତାରିଖ ଘୋଷଣା ହୋଇନାହିଁ, ତଥାପି ଟିକେଟ ନେଇ ରାଜନୀତି ପାରଦ ଉପରମୁହାଁ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳରେ ଜୋରଦାର ଟିକେଟ କସରତ। 24ରେ ବିଜେଡି ବଡ଼ ବିଜୟ ସହିତ ବିଧାନସଭା ଏବଂ ଲୋକସଭାରେ ରେକର୍ଡ ସଂଖ୍ୟକ ଆସନ ଦଖଲ କରିବ। ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଆସିବା ପରେ ବିଜେଡି ଟିକେଟ ପାଇଁ ଆଶାୟୀଙ୍କ ଲମ୍ବା ଧାଡ଼ି ଲାଗିଛି। କିଏ କେଉଁଠୁ ନିର୍ବାଚନ ଲଢ଼ିବେ ତାହାକୁ ନେଇ ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ ଘନ ଘନ ବୈଠକ। 10,000ରୁ ଅଧିକ ଆଶାୟୀ ବିଜେଡି ଟିକେଟ ପାଇଁ ଆବେଦନ କରିସାରିଥିବା ଦଳ କହିଛି। ତେବେ ସବୁକିଛି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପ୍ରସ୍ତୁତ। ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ପାରୁ ପର୍ଯ୍ୟନ୍ତ ୱାର୍ଡ଼ ସ୍ତରରୁ ସଂଗଠନ ହେଇ ହେଇ ଆସିଛି। ତେଣୁ ନିଶ୍ଚିତ ରୂପେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ପ୍ରତି ସେ ସମ୍ମାନ।
ସେପଟେ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସରେ ମଧ୍ୟ ଟିକେଟ ଟେନସନ ଜାରି ରହିଛି। ବିଜେପିରେ କେତେ ଆଶାୟୀ ଆବେଦନ କରିଛନ୍ତି ତାହା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବରିଷ୍ଠ ବିଜେପି ନେତାମାନେ କିନ୍ତୁ ଟିକେଟ ହାତେଇବା ପାଇଁ ଖୋଲାଖୋଲି ନିଜ ମତ ପ୍ରକାଶ କରିଛନ୍ତି। ସେହିଭଳି କଂଗ୍ରେସରେ ବି ଟିକେଟ ଅଡୁଆ ବଢ଼ିବାରେ ଲାଗିଛି। ଓଡ଼ିଶାରୁ ଦିଲ୍ଲୀ ଯାଏଁ କଂଗ୍ରେସର ଟିକେଟ ଅଙ୍କ ଛିଣ୍ଡି ନାହିଁ। ବିଧାୟକ ପାଇଁ ପ୍ରଗମନ ଆପ୍ ଜରିଆରେ 3000 ଏବଂ ସାଂସଦ ପାଇଁ 700 ଆଶାୟୀ ଆବେଦନ କରିଥିବା ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ସହିତ ଦଳର ଆସନ ବୁଝାମଣା ନେଇ କୌଣସି ସୁଫଳ ମିଳିନାହିଁ। ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦଳ କୌଣସି ମତେ ଆଗୁଆ ଟିକେଟ ବାଣ୍ଟି ପାରିବ ନାହିଁ। ରାଜନୀତି ସମୀକ୍ଷକ କିନ୍ତୁ ଭିନ୍ନ ଅଙ୍କ ଆକଳନ କରିଛନ୍ତି।
ମନା କରୁନି, ଯଦି ପାର୍ଟି ଭାବିବ ସେ ଜିତିପାରିବେ ତାଙ୍କୁ ଦେବେ। ଅଛନ୍ତିର ମାନେ କ'ଣ? ନନା ଅଛନ୍ତି, ଅଛନ୍ତିର ଅର୍ଥ କିଛି ନୁହେଁ। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ ଭଲ କଥା।
ଆମେ ମାସକ ଆଗରୁ ଟିକେଟ୍ ଦେଇଦେବୁ, ଆମେ 2 ମାସ ଆଗରୁ ଟିକେଟ୍ ଦେଇଦେବୁ, ଆମେ 3 ମାସ ଆଗରୁ ଟିକେଟ୍ ଦେଇ କେହି ଦେଇପାରିବେନି। ଇଭିନିଂ ନମିନେସନ୍ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ଟିକେଟ୍ ଏପଟ ସେପଟ ହେଉଥିବ ସବୁ ଦଳର। କଂଗ୍ରେସର ମଧ୍ୟ ଆମର କିଛି ଫାଇନାଲ୍ ହେଇନି, ସ୍କ୍ରିନିଂ କମିଟି ଦିଲ୍ଲୀରେ ଥିଲା, 7 ଦିନ ପରେ ଫେର ବସିବ। ଇଲେକ୍ସନ୍ ଠିକ୍ ସମୟରେ ହେବ, ନମିନେସନ୍ ଠିକ୍ ସମୟରେ ହେବ। ବଣ୍ଟା ଘଣ୍ଟା ଯେଉଁ ଆଡ଼ଭାନ୍ସ ଦିଆହେବା କଥା କେଉଁ ଦଳ ଦେଇପାରିବେନି। 7 ଦିନ ଘୁଞ୍ଚିଗଲାଣି ଫେରେ, ତାପରେ କେତେ ଦିନ ଘୁଞ୍ଚିବ କିଏ କହିବ?
ଯଦି ଆପଣ ଦେଖିବେ, ଟିକେଟ ପ୍ରକ୍ରିୟା ଏବେ ଜୋରସୋରରେ ଚାଲିଛି। ପ୍ରାର୍ଥୀମାନେ ଟିକେଟ ଆପ୍ଲାଏ କରୁଛନ୍ତି ଏବଂ ମିଶ୍ରଣ ପର୍ବ ମଧ୍ୟ ଆମେ ଦେଖୁଛେ ସବୁ ଦଳରେ ପ୍ରାୟ ହେଉଛି। ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏଇ ଯେଉଁ ଇଲେକ୍ସନ୍ ଷ୍ଟକ୍ ମାର୍କେଟରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ସାଂଗଠନିକ ସମ୍ପାଦକ ଯେଉଁ କହିଲେ, 10,000 ପ୍ରାର୍ଥୀ ପ୍ରାୟ ବିଜୁ ଜନତା ଦଳକୁ ଆପ୍ଲାଏ କରିସାରିଲେଣି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଏକ ନମ୍ବର ସ୍ଥିତିରେ ପଲିଟିକାଲ ଷ୍ଟକ୍ ମାର୍କେଟରେ ଅଛି।
24 ପାଇଁ ସବୁ ଦଳ ଆଗୁଆ ଟିକେଟ ଘୋଷଣା କରିବାକୁ ଯୋଜନା ରଖିଥିବା ବେଳେ ପ୍ରାର୍ଥୀ ଚୟନ ଏବଂ ଆଶାୟୀଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳ।
ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଟିକେଟ କସରତର ଅଙ୍କ କିନ୍ତୁ ଛିଣ୍ଡୁ ନାହିଁ, ଯାହାକୁ ନେଇ ମଙ୍ଗୁଆଳମାନେ ଚିନ୍ତାରେ ପଡ଼ିଛନ୍ତି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।